ଖେଳିବା ଡେଲି ପ୍ୟାର ବାଲା ଖେଲ।
ସୋ ମୁଁ କହିବାକୁ ଚାହିଁବି ନିଜ ନିଜର ପର୍ସନାଲିଟି କଥା। ଆପଣ କାହା ଭଳିଆ ହେବା ଦରକାର ନାହିଁ ଆଜ୍ଞା। ଆପଣ ଯାହା ଅଛନ୍ତି ଆପଣ ସେଇଆ ରୁହନ୍ତୁ, ଦୁନିଆ ଆପଣଙ୍କୁ ଆକ୍ସେପ୍ଟ କରିବ। ମୁଁ କହିବି ମୁଁ ଆ ଭଳିଆ ହେବି, ଏଇ ହିରୋ ଭଳିଆ, ନାଇଁ ଆଜ୍ଞା, ଆପଣ ନିଜେ ଗୋଟେ ହିରୋ, ତୁମେ ଗୋଟେ ହିରୋ, ତୁମେ ଗୋଟେ ହିରୋ।
ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଏଇଟା ବାଲିଯାତ୍ରାର ଏଇଟା ପାର୍ଟ 4କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆକ୍ଚୁଆଲି ଝିଅ ଆମର ନୂଆ ବୋହୂର ହିରୋ ହିରୋଇନ୍ ଅଛନ୍, ତ ତାଙ୍କର ଶୋ ଦେଖମା, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆସ ଆସ।
Will do a push-ups. 1, 2, 3, 4, 5, 6. Six contestant.
Yes.
Six contestant. मैं देखना चाहूंगा किसमें कितना है दम।
किसमें कितना है?
किसमें दम? जी, ओके, आगे आ जाओ, आगे आ जाओ। लेट जाओ, लेट जाओ सब लोग।
ଟିପ୍ସ ମାରିବା, ଟିପ୍ସ।
ଟିପ୍ସ ମାରିବା, ଟିପ୍ସ ମାରିବା, ଓକେ।
ସରପ୍ରାଇଜ ଅଛି ତାଙ୍କ ପାଇଁ।
Are you ready?
ଆସ।
Okay.
ଆସ ଟୋଟା।
ହଁ, ଇଏ ପୁରା କନଫ୍ୟୁଜ
ଆସ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା
नहीं, नहीं, हाँ, tips मारना।
Keep going, keep going.
You are disqualified.
Baba.
Oh my God, oh my God. You are the champion, you are the champion, you are the winner, man. Come on, make some noise, everybody.
ମାନେ ଟୋକା ଟୋଟାଲ ଫିଟ୍ ଟୋକା। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯଦି ଲାଇଫରେ ଆମକୁ କିଛି କରିବାର ଅଛି, ଆଗକୁ ବଢ଼ିବାର ଅଛି, ତାହେଲେ ଆମକୁ ଫିଟ୍ ରହିବାକୁ ପଡ଼ିବ, ମେଣ୍ଟାଲି, ଇମୋସନାଲି ଆଣ୍ଡ ଫିଜିକାଲି। ତାହେଲେ ହିଁ ଆମେ ୟୁଥ୍ ମାନେ ଆଗକୁ ବଢ଼ିପାରିବା। ଦେଶର ଭବିଷ୍ୟତ ହେଉଛି ଆମେ ଆଜ୍ଞା। ଯଦି ଆମେ ଫିଟ୍ ନ ରହିବା ତାହେଲେ ଆମେ ଆଗକୁ ବଢ଼ିପାରିବାନି। So we have to stay fit from our mind, from our body.
So, Shiv, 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 this is a prize.
Okay.
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲ ମାଛ ଘଟା କିଛି କରୁନା, ଜମେଇ ଦେବି ଫାଇନ୍ ଟିକେ।
Okay, make a group of five. Five, five, group of five,
ଲୋ ବୋଉଲୋ, କି ମାଡ଼! ସରିଗଲା ଲୋ ମା।
Madam, thank you.
ଆଉ କିଛି ନାହିଁ।
ନିଅନ୍ତୁ ମ୍ୟାଡ଼ାମ, ଏଇଟା ଆପଣଙ୍କ ପାଇଁ। Thank you very much ଆପଣ ଖେଳିବା ପାଇଁ।
ମାନେ ଏଇ ଦି ଜଣ ଟୋଟାଲ ଏମିତି। ମୁଁ ଟିକେ କହିବାକୁ ଚାହୁଁଛି ଭାଇ, ମୁଁ ଟିକେ କହିବାକୁ ଚାହୁଁଛି, ଟିକେ ଆସ ଆସ। ସାମ୍ନାକୁ ଆସିକି ଦି ଜଣ ଦେଖେଇବି। ଏଇ ଦି ଜଣ ହଉଛନ୍ତି ସେଇ ପ୍ରାଣୀ ଯିଏ ହାତ ଧର, ହାତ ଧର, ହାତ ଧର, ଏମିତି ଏମିତି ହେଲେ ଟୋଟାଲ କଟିଗଲେ। ଏମିତି କରୁଛନ୍ତି ମ। କି କାମ କହିଲ? ଟୋଟାଲ ସିରିଏଲରେ ଆଜ୍ଞା ଏମିତି ହୁଏ। ଟୋଟାଲ ମୁଁ କ'ଣ କହିଲେ, ମୁଁ ହେଉଛି ଗୋଟେ ସିରିଏଲ, ମୁଁ ସିରିଏଲ କଥା ଟିକେ କହୁଛି, ଟାଇମ୍ ନେବି।
ତମେ ଏମିତି ଲୁକ୍ରେ ଅଛ ଭାଇ, ତମ ଦାଢ଼ି ନିଶ ଦେଖି ଲୋକ ଡରି ଯାଉଛନ୍ତି କିଛି।
ମୁଁ
ବୁଝିଲେ, ଝିଅମାନେ ଡରିଗଲେଣି। ଆପଣ ଡରୁଛନ୍ତି madam? But then he like beard look.
ମୁଁ କେମିତି ଲାଗୁଛି? ନା ନା ନା, ଯେମିତି ଆପ୍ରିସିଏଟ୍ କଲ ସେମିତି।
ମାନେ ଟିଭିରୁ ଏବେ ରିଏଲରେ ଭଲ ଲାଗୁଛି।
ଆଚ୍ଛା, ବଲିଉଡରେ ବହୁତ ହିରୋ ଅଛନ୍ତି, ଯେମିତିକି ଆୟୁଷ୍ମାନ ଖୁରାନା, ରଣବୀର ସିଂ, ଶାହରୁଖ ଖାନ, ସଲମାନ ଖାନ। ସେ କେମିତି ଲାଗୁଛନ୍ତି? ସେ କେମିତି ଲାଗେ? ଆଚ୍ଛା, କାର୍ତ୍ତିକ ଆର୍ୟନ, ରଣବୀର ସିଂ ଆଉ ଆୟୁଷ୍ମାନ ଖୁରାନା, ଏଇ ତିନି ଭିତରୁ ସେ କେମିତି ଲାଗୁଛନ୍ତି କୁହନ୍ତୁ। Kartik Aaryan is the right not? I thought that you are Ranveer Singh. You look like Ranveer Singh, man. Come on. The energetic star of Odia TV industry. Make some noise, everybody.
Yep. So ମୁଁ କହିବାକୁ ଚାହିଁବି ନିଜ ନିଜର ପର୍ସନାଲିଟି କଥା। ଆପଣ କାହା ଭଳିଆ ହେବା ଦରକାର ନାହିଁ ଆଜ୍ଞା। ଆପଣ ଯାହା ଅଛନ୍ତି ଆପଣ ସେଇଆ ରୁହନ୍ତୁ, ଦୁନିଆ ଆପଣଙ୍କୁ ଆକ୍ସେପ୍ଟ କରିବ। ମୁଁ କହିବି ମୁଁ ଆ ଭଳିଆ ହେବି, ଏଇ ହିରୋ ଭଳିଆ, ନାଇଁ ଆଜ୍ଞା, ଆପଣ ନିଜେ ଗୋଟେ ହିରୋ, ତୁମେ ଗୋଟେ ହିରୋ, ତୁମେ ଗୋଟେ ହିରୋ, ତୁମେ ଗୋଟେ ହିରୋ। ରିଅଲ ଲାଇଫରେ ହିରୋ କ'ଣ କରେ? ଝିଅମାନଙ୍କୁ ରେସ୍ପେକ୍ଟ କରେ। We have to respect every single women in this society.
Shiv, Shiv, Shiv. We will, ଆମେ madam, thank you so much ଆପଣ ଆଉ ୱେଟ୍ କରୁଛନ୍ତି ଆମ ଲେଡିଜ୍ ମାନେ, ବହୁତ କାମ ଅଛି ଘରେ, ଘରେ ପିଠା ହବ।
Okay, bye, bye. ସିରିଏଲ ଭାଇ, ତମେ ଯେମିତି କହୁଛ ଯେମିତି ସତରେ ମୋ ଧର୍ମପତ୍ନୀ।
କଣ ଭାଇ, ଫ୍ୟୁଚର ହେଇଯାଇପାରିବ ନା କଣ କହୁଛନ୍ତି?
କଣ ଆପଣ ଚାହୁଁଛନ୍ତି ଫ୍ୟୁଚରରେ ହଉ ବୋଲି?
Sure.
ସମସ୍ତେ
କିନ୍ତୁ ପ୍ରକୃତ କଥା ହେଲା, we are good friends. ବହୁତ ଭଲ ଆମେ, we are very
We are from Odia TV industry, we are good friends. Yeah, definitely, we are good friends.
English.
ମୋ ମାଇକ୍ ନାହିଁ। ନା, ସେ ଖାଲି ଏଇଟା ବେକାର କଥା, କିଛି ନାହିଁ। ଆମେମାନେ ବହୁତ ଫାଇଟ୍ କରୁ, ବହୁତ ଫାଇଟ୍। ତାର ମୋ 36 का आंकड़ा। I like him. I like you.
She don't like me, but she do work with me. She don't like me. ମାନେ ଭାବନ୍ତୁ, ସେ ମୋତେ କହୁଛି "I don't like him", କିନ୍ତୁ ସେ ମୋ ସହିତ କାମ କରୁଛି ସିରିଏଲ।
ମତେ ଲାଗୁଛି ତରଙ୍ଗ ଟିଭିକୁ ଆମେ ଓଡ଼ିଆ ଚ୍ୟାନେଲ ଚେଞ୍ଜ କରିକି ଇଂଲିଶ ଚ୍ୟାନେଲ କରିଦେବା। ଯଦି ଏମିତି ସବୁ ହଲିଉଡ ହିରୋ ସବୁ ଆସିକି ଆକ୍ଟ କରିବେ, so we will change the language of television.
ନା, I was studying from Australia. ମୁଁ ପଢ଼ୁଥିଲି ଅଷ୍ଟ୍ରେଲିଆରୁ ଆଣ୍ଡ ମୁଁ ଟୋଟାଲ ଓଡ଼ିଆ ଆଜ୍ଞା। ପଖାଳ ଭାତ, ମୁଁ ରାତିରେ ଘରେ ମାର୍ବଲ ଉପରେ ହିଁ ଶୁଏ। କିଛି ନାହିଁ ଆଜ୍ଞା, ଆପଣମାନେ ଯାହା ମୁଁ ସେଇଆ। ମୁଁ କିଛି ସେଲିବ୍ରିଟି ଫେଲିବ୍ରିଟି ନୁହଁ, ଆପଣମାନଙ୍କ ଭଳିଆ ମୁଁ। ଆପଣମାନଙ୍କ ଯୋଗୁଁ ମୁଁ ଆସିକି ଏଇଠି ପହଞ୍ଚିଛି। ସୋ ଟୋଟାଲ ନର୍ମାଲ। ଆଉ ରହିଲା ଆମ ବଣ୍ଡିଙ୍ଗ କଥା, ଆମ ବଣ୍ଡିଙ୍ଗ ବହୁତ ଭଲ। ସିରିଏଲ ଯୋଉଟା ଆମେ ମାଡ଼ ଗୋଡ଼ ଲାଗୁଥାଉ, ସିନ୍ ଚାଲିଥିବ, ମୁଁ ତାକୁ କହୁନୁ ଭାଇ କହ, ମାନେ ତୁ କେମିତି
ମାନେ ସବୁ ସ୍ମୃତିକୁ ସେୟାର କଲେ ଏଇଠି।
ଆରେ ଏମିତି ବି
ପରଦା ପଛର କଥା ସବୁ ଜାଣିଲେ ଆମ ଦର୍ଶକମାନେ।
ନାଇଁ, ମୁଁ କହୁଛି, ଏମିତି ବି ହେଇଛି, ଆମେ ମାନେ ଫାଇଟ୍ କରିଥିବୁ ମେକଅପ୍ ରୁମ୍ରେ, ତାପରେ ସିନ୍ ଥିବ, ସେ ମତେ ହଗ୍ କରିବ। And like, ମତେ କଥା ହବାର ନଥିଲା ୟା ସହିତ।
ମାନେ ହଁ, ମାନେ ଆମେ ଝଗଡ଼ା ହେଇଥିବୁ ମାନେ।
ତାପରେ ଥିବ ରୋମାଣ୍ଟିକ ସିନ୍, ସି ବସିକି ପୂଜା କରୁଥିବ, "I love you." ମୁଁ କହିଲି, ମୁଁ ଏବେ ଝଗଡ଼ା କରୁଥିଲି ୟା ସହିତ।
ଝଗଡ଼ା ମାନେ ଅଲଗା ପ୍ରକାର ମାନେ।
ମାନେ ମାରପିଟ ଆଉ ଟିକେ ଟିକେ ଯେମିତି ଇଞ୍ଚେ ଇଞ୍ଚେ ରହିଥିବ।
ମାନେ କୁକୁର ବିଲେଇ ଭଳିଆ ଝଗଡ଼ା। ସେ କହିବ, "ତୁ କାଇଁ କହିଲୁ ବେ?" ମୁଁ କହିବି, "ତୁ କାଇଁ କହିଲୁ ବେ?" ତାପରେ ସେଇ ପୁରା ହାତ ପାଇ ଚାଲିଥିବ ଅଲଗା ପ୍ରକାର। ତାପରେ ସିନ୍ ଫଟକିନା ଆସିବ, Shiv is going to hug Pooja. ତାପରେ ସଦାବେଳେ ଏବେ ପରଦିନ କୋଉଦିନ ଚିଡ଼ ଚିଡ଼।
ହଁ, ମାନେ ଜଷ୍ଟ 3-4 ଦିନ ତଳେ ଆମର ଏମିତି ସିନ୍ ଥିଲା। ଜଷ୍ଟ ତା ପୂର୍ବରୁ ଆମର ଭୟଙ୍କର ଝଗଡ଼ା ହେଇଛି। ଝଗଡ଼ା ମାନେ କଥା ହବୁନି। ତାପରେ ଆମର ଅଛି ଡାନ୍ସ। ଆମର ଯୋଉ ଡାନ୍ସ ଏବେ ଦେଖିଥିବେ କାଲି ପରଦିନ ଏପିସୋଡ, ସେ ଡାନ୍ସ ରୋମାଣ୍ଟିକ ବାଲା। ମାନେ ଆମେ ଦି ଜଣ ଦି ଜଣ ଦେଖି ହସୁଛୁ।
ମାନେ ଝଗଡ଼ା ଏକ କଥା ଜାଣିଛ, ମୁଁ ତାକୁ କହିଲି, ତୋ ଭଳିଆ ମୋତେ 100ଟା ହିରୋଇନ୍ ମିଳିବେ। ସେ
ମୁଁ କହୁଛି, ତୁ ହଜାରେ ଥିଲେ କଣ ହେଲା, ମୋ ପାଖରେ ଲକ୍ଷେ ଅଛନ୍ତି। ମାନେ ଏମିତି "Don't touch me, go", ଏମିତି ଚିଲ୍ଲା ଚିଲ୍ଲି। ତାପରେ ସିନ୍ ଅଛି ଆମ ଡାନ୍ସ ରୋମାଣ୍ଟିକ।
ତାପରେ ସିନ୍ ଆସିବ, ତାକୁ ତ ଏମିତି କରିବାକୁ ପଡ଼ିବ। ଆଉ ମୁଁ କ'ଣ କରିବି? ତ ତାପରେ ପୁଣି ନର୍ମାଲ, ହଁ ମ ଯା, ତୁ ଶଳା ଡର, ହଁ ହେଲା, ଆଉ କ'ଣ କରିବି? ଆଉ ମୁଁ କହିବି, ସବୁ ବୟଫ୍ରେଣ୍ଡ ମାନଙ୍କୁ କହିବି, ସବୁ ହଜବେଣ୍ଡ ମାନଙ୍କୁ କହିବି, ଇଗୋଟା ଆଟିଟ୍ୟୁଡଟା ରଖିବେ ଯଦି।
କିନ୍ତୁ ସରି କୁହେନି କେବେ ସରି କୁହେନି।
ଠିକ ନା ନାଇଁ? ଠିକ। ଯଦି ସେ କହିବ, ତୁ ମୋ ପାଇଁ ଏଇଟା ଆଣୁ, ତୁ ଆଣିକିଆ, ହଁ ମୁଁ କାହିଁକି ଆଣିବ?
ଏ ମୁଁ କୁହେ ବି ନାହିଁ ହେଲା।
ମାନେ ମୁଁ କହୁଛି, ଗୁରୁ ଜ୍ଞାନ ଦଉଛି ଆମ ଟୋକା ଗୁଡ଼ାକ ହେଲା।
ଗୁରୁ ଜ୍ଞାନ ଜମା ୟା କଥାରେ ପଡ଼ିବ, ସଂସାର ଉଜୁଡ଼ି ଯିବ।
ନା।
ସ୍ତ୍ରୀ କଥା ଶୁଣିବ, ଘର ଠିକ ଚାଲିବ, ନହେଲେ ହବନି କିଛି ବି।
ନା, ଟୋଟାଲ ଟୋକା ଟୋକା।
କିଛି ଟୋକା ଟୋକି ନାହିଁ। ବାହାଘର ପରେ ସବୁ ସ୍ୱାମୀ ମାନେ
ଟୋକା ବାସ୍, ଟୋଟାଲ ଟୋକା।
ସବୁ ବାହାଘର ପରେ ସବୁ ସ୍ୱାମୀ ନା କଣ କହୁଛନ୍ତି ସ୍ତ୍ରୀ ମାନେ, ହଁ ନା?
ଟୋଟାଲ ନାହିଁ, ଟୋକା ମାନେ ଠିଆ ହବ। କଣ ତ ସେ କହିବ, ମୋ ଦରକାର ଏଇଟା, ହଁ ନବୁ ତ, ନବୁ ତ ଭାଇ, ଠିକ ନା ନାଇଁ? ଠିକ ନା ନାଇଁ? ବାସ୍।
ଆମକୁ ଏଇଟା ଦରକାର ତ ଆଣିକି ସାଙ୍ଗେ ସାଙ୍ଗେ ଦବ।
ଦିଆ ହବ, କିନ୍ତୁ ସାଙ୍ଗେ ସାଙ୍ଗେ ନୁହଁ।
ଘର ଖୋଲା ଯିବ ନାହିଁ, ବାହାରେ ରହିବ।
5 ଦିନ ନୁହଁ, 5 ଦିନ ଯାଉ ଦେଖେଇବା, ତାପରେ ଆଣିକି ଦବ। ମାନେ ଏମିତି ଆଗ ମାରିବ, ମୁଁ ମାରିବି ନା ନାହିଁ? ନା ଆଗେ ମାରିବ, ମୁଁ ଲାଗିବ ଲାଗିବା ନାହିଁ। ମାନେ ଏଇ ଜିନିଷଟା ହୁଏ। ମାନେ ମୁଁ କିଛି ଗୋଟେ କହିଦେଇଥିବି, ତାର ଗୋଟେ ଲାଗିଯାଇଥିବ ମୁଣ୍ଡରେ, ଆଉ କାହିଁକି ମୋତେ ଏମିତି କହିଲା? ଆରେ ଶଳା କହିଦେ ତ କହିଦେ।
ମିଛ, ମିଛ, ସବୁ ମିଛ।
ସବୁ ସତ ଆଜ୍ଞା, ନିଜକୁ ଘୋଡ଼ଉଛି। ତାପରେ
ତାହେଲେ ୟାକୁ ଯିଏ ବାହା ହବ ଏମିତି ନାମ ନବ।
ମତେ ଯିଏ ବାହା ହବ ପୁରା ଖୁସିରେ ରହିବ, ଟୋଟାଲ।
ସେ କହିବ ହବ, ହଉ ହେଲା, ଆଣିଲା ତ।
ହଉ ହେଲା ନାଇଁ।
ବହୁତ ମୁଡି, ବହୁତ ମୁଡି। ମାନେ ତା ମନ ଯାହା ହେଇଥିବ, ସେ ଏବେ ଆପଣଙ୍କ ଆଗରେ ଅଲଗା ରୂପ ଦେଖାଉଛି।
ଆଜ୍ଞା, ମୁଁ ଯାହା, ମୁଁ ପୁରା ପ୍ରାକ୍ଟିକାଲ ଇନ୍ my life. ଯଦି ତତେ ଦରକାର ମିଳିବ, କିଛି ଅସୁବିଧା ନାହିଁ। ମୁଁ ବେଶୀ ହେଇପାରେ ଧନ।
ଆମେ ଆଉ ଝଗଡ଼ା କରିବାନି।
ମୁଁ ଏଗୁଡ଼ା ହେଇପାରିବି।
ଏ ଡେଭିଲ, ଝାନ୍ସୀ ଆଗରେ ବହୁତ କଥା କହୁଛ।
ମୁଁ ତମେ ଟିକେ ଜାଣିବା ଦରକାର ତମେ କାହା ସାମ୍ନାରେ ଠିଆ ହେଇଛ।
ଡେଭିଲ, ଲେଭେଲ ହିସାବରେ ରୁହ।
ମୁଁ ତୁମକୁ ବାର ବାର ମନା କରିଛି, ହଜାର ଥର ମନା କରିଛି, ମୋ ସାମ୍ନାରେ ମୋ ଜେଜେ ଠାକୁର ବିଷୟରେ କିଛି କହିବ ନାହିଁ।
ଶୁଣ, ସବୁବେଳେ ମତେ ସତ କହିବା ପାଇଁ ଭଲ ଲାଗେ, ଆଉ ଯୋଉଟା ସତ ସେଇଟା ହିଁ ମୁଁ କହିବି। ତମକୁ ଭଲ ଲାଗୁ କି ଭଲ ନ ଲାଗୁ, ବୁଝିପାରିଲ?
ଠେଲି ଦଉଛି କଣ?
ଠେଲିକି କହୁଛି ବା, ବୁଝିପାରିଲ?
ମାନେ ତମକୁ ବୁଝିବା ଦରକାର, ମୋ ଜେଜେ ଠାକୁର ଯାହା କହୁଛନ୍ତି।
ଏ ବେଶୀ ବୁଝ।
ଲୋକମାନେ ଦେଖୁଛନ୍ତି, ଶୁଣୁଛନ୍ତି।
ଏଇ ଯୋଉ ଏତେ ବଡ଼ ଡିଷ୍ଟର୍ବାନ୍ସ ଚାଲିଛି, ଏଇ ଯୋଉ ରାଗ ଚାଲିଛି, ରାଗକୁ ଟିକେ ପ୍ରେମରେ ପରିଣତ କରିଦେବା ନା କ'ଣ କହୁଛ? ଏଇ ଯୋଉ ଝଗଡ଼ା ଟିକେ ପ୍ରେମରେ ପରିଣତ କରିଦେବା। ଆଉ ଗୋଟେ ବଢିଆ ଗୀତ ଲାଗିବ, ଆଉ ଗୋଟେ ରୋମାଣ୍ଟିକ ଗୀତ, ଗୋଟେ ଡ୍ୟାନ୍ସ ହେବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? ରାଗ ଟିକେ, ଝଗଡ଼ା ଟିକେ ପ୍ରେମରେ ପରିଣତ ହଉ, କାରଣ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ତ ରାଗ ଲାଗିଥାଏ, କିନ୍ତୁ ଝଗଡ଼ା ହବ, ପୁଣି ପ୍ରେମ ହବ, ପୁଣି ଭଲ ପାଇବା ସୃଷ୍ଟି ହବ। ସୋ ୟେସ୍, ରେଡି?
ଚ୍ୟାନେଲ।
କେହି କେହି ଘରେ ଝଗଡ଼ା ପରେ ରୋମାଣ୍ଟିକ ଗୀତ ଲଗେଇ ଡାନ୍ସ କରୁନଥିବେ ମ।
ଏ ସିରିଏଲରେ ହଉଛି।
ସିରିଏଲ।
ସିରିଏଲରେ ସମ୍ଭବ, ସିରିଏଲରେ ସମ୍ଭବ।
ସବୁ ପସିବଲ, ସବୁ ପସିବଲ। ହଁ, ହବ ହବ।
ଓକେ, ସୋ ଗୋଟେ ବଢିଆ ଗୀତ ଲଗାନ୍ତୁ ପ୍ଲିଜ।
ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ।
ओके, और एक म्यूजिक, ये तो ट्रेलर।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ ଚାହେଁ ଖେଳିବା ଡେଲି ପ୍ୟାର ବାଲା ଗେମ୍। ଯୋଉଦିନ ତୋ ଉପରେ ମନଟା ହେଲା ପ୍ରେମ, ହଠାତ୍ ଟଙ୍ଗେଇ ଦେଲି ଛାତିରେ କରି ପ୍ରେମ।
ଆଜିର ଭିଡ଼ିଓ ଏତ୍କି। ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ବିଶ୍ୱାସ। ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ ମୋର ଚ୍ୟାନେଲକେ। ଏନେ ଦେଖମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ଖୁଶ ରହୁନ୍, ଏନ୍ଜୟ କରୁନ୍। ଜୟ ମା ସମଲେଇ।